ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସରକାରୀ କର୍ମଚାରୀ ତଥା ସରପଞ୍ଚ ବାବୁଙ୍କ ଆଦିବାସୀଙ୍କୁ ଅଣଦେଖା ଖାମଖିଆଲି ମନୋଭାବ ଯୋଗୁଁ ସବୁ ଯୋଜନା ବାଟବଣା ହେବାରେ ଲାଗିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କୁଞ୍ଜମା ପଞ୍ଚାୟତ ପ୍ରିୟମ୍ବଦାପୁର ଚଣାପାଲ ଆଦିବାସୀ ସାହିରେ ନିର୍ମାଣ ହୋଇଥିବା ଲକ୍ଷାଧିକ ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଲୋକଙ୍କ କାମରେ ଆସୁନଥିବା ଦେଖିବାକୁ ମିଳିଛି। ଗ୍ରାମର 30 ପରିବାର ସମାକୋଇ ନଦୀର ଚୁଆ ଉପରେ ଏବେ ବି ଭରସା କରୁଛନ୍ତି।
ଆପଣଙ୍କର ବୋରୱେଲ ପାଣି ବ୍ୟବସ୍ଥା ରହିଛି, କ'ଣ ପାଇଁ ପାଣି ଆସୁନି?
କ'ଣ ପାଇଁ ଆସୁନି? ଖରାପ ହେଇଛି, ଆଉ କ'ଣ କରିବୁ?
ତ ସେଥିପାଇଁ ନଦୀରୁ ଆଣୁଛନ୍ତି?
ହଁ, ନଦୀରୁ।
କେତେ ଦିନ ହେଲାଣି ଖରାପ ହେଇ ପଡ଼ିଛି?
ବହୁତ ହେଲା, ଆମେ 6-7 ମାସ।
ନଳକୂଅ?
ନଳକୂଅ ତ ଗୁଣ୍ଡ ବାହାରୁଛି ଆଜ୍ଞା, ଆଉ କଣ କରିବୁ?
ହଁ, ସେ ପାଣି କୋଉଠୁ ଆଣୁଛନ୍ତି?
ନଦୀରୁ।
କୋଉ ନଦୀରୁ ଆଣୁଛନ୍ତି?
ସମାକୋଇରୁ ଆଣୁଛୁ ସାର୍।
ଏଟା କି କୋଉଥିପାଇଁ ନଉଛ ପାଣି?
ରୋଷେଇ କରିବା ପାଇଁ, ପିଇବା ପାଇଁ।
ଆପଣଙ୍କ ଗାଁରେ ନଳକୂଅ ନାହିଁ?
ନାଇଁ, ନଳକୂଅ ଅଛି ଯେ ଗୁଣ୍ଡ ବାହାରୁଛି, ଏଥିରୁ ଖାଇ ହଉନି। ବୋରୱେଲ ଅଛି ଯେ ସରପଞ୍ଚକୁ କହିଲୁ, ଖରାପ ହେଇଛି, କିଛି ପାଣି ନାହିଁ, କିଛି ନାହିଁ। ଗୋଳିଆ ପାଣି ସବୁଦିନ ଖାଉଛୁ।
କେତେ ବର୍ଷ ହେଲାଣି ପାଣି ନଉଛନ୍ତି?
ପାଣି ହେଲା ନା ଆମର ଆଉ 10 5 ବର୍ଷ ଖଣ୍ଡେ ଆଉ।
ପାଣି କୋଉଠୁ ଆଣୁଛନ୍ତି?
ନଦୀରୁ ଆଜ୍ଞା।
କୋଉ ନଦୀରୁ ଆଣୁଛନ୍ତି?
ସମକୋଇ।
ଆଉ କେତେ ଦିନ ହେଲା ପାଣି ଆଣୁଛନ୍ତି? କଣ ପାଇଁ ନଉଛନ୍ତି ପାଣି?
ପିଇବା ନାଗି, ଖାଇବା ନାଗି ସବୁ ନଉଛୁ।
ଆପଣଙ୍କ ଗାଁରେ ନଳକୂଅ ନାହିଁ?
ଅଛି ଯେ ଆଜ୍ଞା, ଖାଲି ଗୁଣ୍ଡ ବାହାରୁଛି।
ଆଉ କଣ ପାଣି, ଅଲଗା ପାଣିର ସୁବିଧା କିଛି ନାହିଁ?
ନାହିଁ।
କାହାକୁ ଜଣେଇଥିଲେ ଏଇ ବାବଦରେ?
ଜଣଉ ତ କେହି ଆସୁନାହାନ୍ତି ଆଉ।
ପ୍ରିୟମ୍ବଦାପୁର ଚଣାପାଲ ଆଦିବାସୀ ସାହିରେ 2016ରୁ 17 ମସିହାରେ 3,50,000 ଟଙ୍କା ଅଟକଳରେ ଏକ ବୋରୱେଲ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ଏହି ପ୍ରକଳ୍ପରେ ଗାଁର ଲୋକମାନେ ଟିକିଏ ଶୁଦ୍ଧ ପାନୀୟ ଜଳ ପାଇବାକୁ ଲକ୍ଷ୍ୟ ରଖିଥିଲେ। ହେଲେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେବାର 6 ମାସ ଭିତରେ ଏହା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ମରାମତି ପାଇଁ ସରପଞ୍ଚଙ୍କ ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ 3 ବର୍ଷ ହେବ ଧାଇଁ ଧାଇଁ ନୟାନ୍ତ ହେଲେଣି ଗ୍ରାମବାସୀ। ତଥାପି କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ଲୋକମାନେ ସମାକୋଇ ନଦୀରେ ଚୁଆ ଖୋଳି ପାଣି ସଂଗ୍ରହ କରି ପିଉଛନ୍ତି।
ବହୁତ ଦୁଃଖର ବିଷୟ, 2016-17 ମସିହାରେ କୁଞ୍ଜାମ ପଞ୍ଚାୟତର ପ୍ରେମଦାପୁର ଗ୍ରାମର ଚଣାପାଳ ଏକ ଆଦିବାସୀ ବସ୍ତି, ଯେଉଁଠିକି 3,50,000 ଟଙ୍କାରେ ବିନିମୟରେ ପଞ୍ଚାୟତ ସମିତି ଏକ ୱାଟର ସପ୍ଲାଏ ପ୍ରୋଜେକ୍ଟ କରିଥିଲା, ଯେଉଁଟାକି 2 ମାସ ପରେ ଅଚଳ ହେଇଯାଇଛି। ସେ ଲୋକମାନେ ବର୍ତ୍ତମାନ ନାଳରୁ ପାଣି, ନାଳ ଆଉ ଚୁଆରୁ ପାଣି ବ୍ୟବହାର କରୁଛନ୍ତି। ତା ବିଷୟରେ ମୁଁ ଆମର RWSSର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, RWSSର ଜେଇ, ତାଙ୍କ ଫୁଲ୍ ଷ୍ଟାଫକୁ ଅବଗତ କରିସାରିଲେଣି। ସେମାନେ ତୁରନ୍ତ ତା ବିଷୟରେ ଆକ୍ସନ୍ ନେବେ ବୋଲି ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହା ନହେଲା, ମୁଁ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ କଲେକ୍ଟର ପାଖରେ ବସି ରହିବି।
ଏମିତି ଦିନେ କି ଦୁଇ ଦିନ ନୁହେଁ, ପ୍ରତିଦିନ ମହିଳାମାନେ 1 କିଲୋମିଟର ଦୂର ସମାକୋଇ ନଦୀରେ ଚୁଆ କରି ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଗର୍ଭବତୀ ମହିଳାଠାରୁ ଆରମ୍ଭ କରି ଛୋଟ ବଡ଼ ସମସ୍ତେ ଏହି ଅଶୁଦ୍ଧ ଜଳ ପିଇ ରୋଗାଗ୍ରସ୍ତ ହେଉଥିବା ଦେଖିବାକୁ ମିଳିଛି। ତେବେ କିଛିଦିନ ହେବ ବର୍ଷା ଲାଗି ରହିଥିବାରୁ ନଦୀର ଜଳସ୍ରୋତ ବଢ଼ିଯାଇଛି। ଶେଷରେ ସେହି ଗୋଳିଆ ପାଣିକୁ ପିଇବାକୁ ପଡୁଛି। ଏନେଇ ପାଲଲହଡ଼ା ବ୍ଲକ ଅଧ୍ୟକ୍ଷଙ୍କୁ ଆମେ ଯୋଗାଯୋଗ କରିଥିଲୁ। ତେବେ 2 ଦିନ ମଧ୍ୟରେ ସେହି ସାହିରେ ଥିବା ପାନୀୟ ଜଳ ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମେ ପାଣି ପାଇଁ ତ ଆମେ ଗୁରୁତ୍ୱ ଦେଉଛୁ। ବର୍ତ୍ତମାନ ଯଦି ସେଠି ପାଣିର ସମସ୍ୟା ଅଛି, ମୁଁ 2 ଦିନ ଭିତରେ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରି ପାଣିର ବ୍ୟବସ୍ଥା କରିବାର ବନ୍ଦୋବସ୍ତ କରିବି।
ତେବେ ଖାଲି ଦେଖିବାକୁ ବାକି ରହିଲା ପ୍ରିୟମ୍ବଦାପୁର ରଣାପାଲ ଆଦିବାସୀ ସାହି ଲୋକ କେବେ ଶୁଦ୍ଧ ପାନୀୟ ଜଳ ପିଇବାକୁ ପାଇବେ। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।